ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉଟଡୋର ଠାରୁ ଆରମ୍ଭ କରି ଔଷଧ ବିତରଣ କେନ୍ଦ୍ର ଯାଏଁ ଡାକ୍ତର ନଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗ କରୁଛନ୍ତି। ଦେଖନ୍ତୁ ସାଇସତ୍ୟ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଉ ଯୋଉ ନ୍ୟୁଜ୍ ଯିଏ କରେ।
ତେଣୁକରି ଖୁବ୍ ଶୀଘ୍ର ଜିଲ୍ଲାପାଳ ସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ଯେହେତୁ ଆଜି ହସ୍ପିଟାଲରେ ପରିଦର୍ଶନ ଆସିଥିଲେ, ଯେହେତୁ ରୋଗୀମାନଙ୍କର କ'ଣ କ'ଣ ସୁବିଧା ଅସୁବିଧା ବୁଝିବାର ଲାଗି ଆସିଥିଲେ, ତ ଆଉଟଡୋର୍କେ ଆସିକରି ଦେଖିଲା ବେଳେ ଆଜି କୌଣସି ଡକ୍ଟର ବି ନାହିଁ କି ଔଷଧ ମେଡ଼ିସିନ ସପ୍ଲାଏ ଷ୍ଟୋରରେ ବି କୌଣସି କେହି ଦେଉନାହାନ୍ତି। ତ ତାକୁ ନେଇକି କ'ଣ କହିବେ?
ବଡ଼ ଦୁଃଖର ବିଷୟ, ଆମେ ଆଜି ଆସିଥିଲୁ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ବିଦ୍ୟୁତ ଯେଉଁ ଶାସନ ଏଠି ହୁଗୁଳି ଯାଇଛି, ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ତା ଦାବିପତ୍ର ଦେବା ପାଇଁ। ଆମ କାମ ସାରିକି ସେ ବିଦ୍ୟୁତ ବିଭାଗରୁ ଫେରିଲା ବେଳକୁ ରାସ୍ତାରେ ସମସ୍ତ ଯେତକ ସବୁ ଅଛନ୍ତି ରୋଗୀମାନଙ୍କର ସମ୍ପର୍କୀୟମାନେ, ଆମର ଏଠାର ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ମୁଁ ଜିଲ୍ଲା ସଭାପତି ସାର୍, ଆମକୁ କହିଲେ, ସାର୍ ଆସନ୍ତୁ ଦେଖିବେ। ଆମେ ଯାହା ଦେଖୁଛୁ, ଦେଖନ୍ତୁ, ଡାକ୍ତର ଚେୟାର ଖାଲି ପଡ଼ିଛି, କେହି ନାହାନ୍ତି। ପଚାରିଲେ ଏଠି ଭଗବାନ ଚାଲିଛି, ଏଠି ନା ସିକ୍ୟୁରିଟି କେହି ନାହିଁ। ଏଠି ସବୁ ବାରଣ୍ଡାରେ ଶହ ଶହ ରୋଗୀ ପଡ଼ିଛନ୍ତି। ସ୍ୱାସ୍ଥ୍ୟ ସେବା କେତେ ବିପର୍ଯ୍ୟସ୍ତ ହେଇଛି, ଏଥିରୁ ଆପଣ ଅନୁମାନ କରନ୍ତୁ। ମୁଁ ସିଡିଏମ୍ଓ ସହିତ ଏବେ କଥା ହେଲି, ସେ କାହିଁକି କିଏ ଆଜିର ଡ୍ୟୁଟି କିଏ ଅଛି, ଏସବୁରେ କେହି ନାହାନ୍ତି, ସେଥିପାଇଁ ସେ ଦେଖନ୍ତୁ, ଏ ଲୋକମାନେ ବାରଣ୍ଡାରେ ବସିଛନ୍ତି, ଦୁଇ ତିନିଟା ଆସନ ପ୍ରସବା ମା ବି ବସିଛନ୍ତି, ଏବଂ ଦେଖିବ କିଏ? ତାହେଲେ ବହୁତ ଆମକୁ ଭକୁଆ ବନେଇକି ଏ ପ୍ରକାର ଯେଉଁ କରୁଛନ୍ତି, ତାକୁ ଘୋର ନିନ୍ଦା ମୁଁ କରୁଛି। ସ୍ୱାସ୍ଥ୍ୟ ସେବା ବହୁତ ଜିଲ୍ଲାରେ ଭୁଷୁଡ଼ି ପଡ଼ିଛି।
ଆଜ୍ଞା ଦେଖନ୍ତୁ, ଆପଣ ବି ଆସିଥିଲେ ଆମର ପରିଦର୍ଶନରେ, ତ ଆପଣ କି ଭାବରେ କ'ଣ?
ଆଜ୍ଞା, ଏଇ ମନମୁଣ୍ଡା ବାବଦରେ ଅଳ୍ପ ବହୁତ ଆପଣମାନେ ବହୁତ ଜାଣିଛନ୍, କିନ୍ତୁ ଆଜି ଆମେ ଯେମିତି ଗୋଟେ ଅଲଗା ଅବସରରେ ଆସିଥିଲୁ, ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବା ଆସିଥିଲୁ, ଆସିଥିଲୁ। ଏ ଅବସରରେ ଆମର ଏଠି ରୋଗୀମାନେ ଆମକୁ ଡାକି ଆସିଲେ, ପେସେଣ୍ଟମାନେ, ଆଜ୍ଞା ହସ୍ପିଟାଲ ଏଠି ଆପଣ ଆସନ୍ତୁ, କେମିତି ଅବସ୍ଥାରେ ଆମେ ଦେଖିଲୁ ଯେ ବାରଣ୍ଡାରେ ରୋଗୀ ପଡ଼ିଛନ୍, ବିଭିନ୍ନ ଆସନ୍ନ ପ୍ରସବା ରୋଗୀମାନେ ମଧ୍ୟ ପଡ଼ିଛନ୍, ତାକୁ ବି ଧ୍ୟାନ ନାହିଁ, ସେ ଗାଇନିଂ ଡକ୍ଟର ନାହିଁ। ଇଏ ତ ଯିଏ ଚିଫ୍ ମେଡ଼ିକାଲ ଅଫିସର ଯିଏ ଇନର ଅଛନ୍, ମେଡ଼ିକାଲ ଅଫିସର ସାଇ ବାବୁ ନା କିଏ ଯେ, ତାଙ୍କର ଦେଖା ନାହିଁ। କେନ୍ସି ଜାଗାରେ ଡକ୍ଟରମାନଙ୍କ ରୁମ୍ ମାନେ ଦେଖିଲୁ କେହି ନାଇଁ ନ, କେନ୍ସି ଜାଗାରେ ଷ୍ଟାଫ୍ ବି ନାଇଁ ନ। ବୋଲେ କି ଭଳିଆ ଚିକିତ୍ସା ହେଉଥିବା? ତ ଆପଣ ଜାଣିଥିବେ, ସାଇ ନାଁରେ କମ୍ପ୍ଲେନ୍ ହେଲା, ଜଣେ ଏଏନ୍ଏମ୍ ତାକୁ ସେ ହଇରାଣ କଲା ବୋଲିକିରି ତାକୁ ଟ୍ରାନ୍ସଫର କରିଦିଆଗଲା। ତାକୁ ମହାସଂଘ ଆସିକିରି, ଏଏନ୍ଏମ୍ ମହାସଂଘ ଆସିକିରି ଦାବି ଦେଲା ପରେ ତାକୁ 3 ମାସ ଆଡ଼ମିଟ୍ କରି ପଠେଇଦେଲେ। ପୁଣି ଏମ୍ଏଲ୍ଏ ମହାଶୟ ତାକୁ ଟାଣି ଆଣିଲେ। ଯେନ୍ ଡକ୍ଟର ସାହେବ ଆନାସିନା ଲେଖା ତାକୁ ଜଣା ନାହିଁ, ତ ସେ ଭଳିଆ ଡକ୍ଟର ହାତରେ
ମୁଁ ସାଙ୍ଗେ ସାଙ୍ଗେ ପଳଉଛି।
ଏଇଟା ହେଉଛି ଏ ଅବସ୍ଥା କଥା ମନମୁଣ୍ଡାରେ। ହଁ, ମନମୁଣ୍ଡାର ଅବହେଳିତ ଏରିଆ ଗୋଟେ।
କିଏ ରବୀନ୍ଦ୍ର?
ଏ ଅବସ୍ଥା ଏଠି ଭଲ ଡକ୍ଟର ଦେବା କଥା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଇସା ଦେଉଛି, ସମସ୍ତେ ପଇସା ଦେଉଛି।
ଆମର ସୀତାକାନ୍ତ କି? ଅର୍ଗସ।
ତାର ଅଫିସର ମାନେ ମଧ୍ୟ ତାକୁ ତଲା।
ହଁ, ମୁଁ ଦେଖିବି।
ଦେଖନ୍ତୁ, ଆଜି
ହଁ, ମୁଁ ଡାକି ନେବି।
ତାଙ୍କର କହିବାର କଥା ହେଲା, ସେମାନେ ଯେତେ ବି ଡକ୍ଟର ଷ୍ଟାଫ୍ ଅଛନ୍, ଅନ୍ୟ କୌଣସି ଷ୍ଟାଫ୍ ଅଛନ୍, ତ ସେମାନେ କୌଣସି ଡକ୍ଟର ବି ଭଲସେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁନାହାନ୍ତି କି ସେମାନେ ହସ୍ପିଟାଲରେ ମଧ୍ୟ ଭଲସେ ଦେଖୁନାହାନ୍ତି।
ଆଜ୍ଞା।
ବୌଦ୍ଧରୁ ବଳରାମ ବାଗ, ସାଇ ସତ୍ୟ।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।